ହାଇ ଗାଇସ୍, ଆମେ ପିଜୁଳି ଖାଇଲା ପରେ ତାପରେ ଜାଣିନୁ ଆଉ କୁଆଡ଼େ ଯାଉଛୁ। ମାଡ଼ି ଚାଲିଛୁ, ଯୁଆଡ଼େ ଦେଖାଯିବ, ଯୁଆଡ଼େ ଯିବା କଥା ଯିବୁ।
ମିନିମମ୍ ହାଫ୍ କିଲୋମିଟର ଭଳିଆ ଚାଲି ସାରିଲୁଣୁ। ଯାଉଛୁ 1 କିଲୋମିଟର ଚାଲିକି କଦଳୀ 2ଟା ଆଣିମି।
ତାପରେ କକଲେଟ ଖାଇମୁ, କକଲେଟ, ତାପରେ ମାଲ ପିଏଙ୍ଗେ।
ପଇସା ଆଣିଛୁ?
ହଁ, ଆଣିଛି।
କୋଉଠୁ ଆଣିଛୁ?
ଏଇ ଫୋନରେ ଅଛି।
ଫୋନ ପେ ଅଛି।
ମୋର ଗୋଟେ ଫୋନ ଆଇଛି, ସେଇଟାରେ ଫୋନ ପେ।
ତୋରି ଫୋନ ଫୋନ ପେ ଅଛି।
ଏଠି ଆଇଛନ୍ତି 10 ଜଣ, 10 ଜଣ ଖାଇବ କେତେ ଟଙ୍କାରେ?
ଯେ ପଛ ପାଲଦି ଚାରିକର ବୁଲି ଯା, ବାଲଦି ଚାରିକର ଏମିତି ବୁଲା, ଏଇ ନଜର ଗୁଡାକ ଦେଖ।
ଦେଖନ୍ତୁ କି ସୁନ୍ଦର ଜାଗା।
ପିଜୁଳିରା କଣ ଲାଗିଲା ଖାଇଲ?
ମାଲ ପିଏଙ୍ଗେ।
ଆମ ଗାଁକୁ ଯିଏ ଆସିଛି।
ଆମ ଗାଁକୁ ଥରେ।
ଦେଖନ୍ତୁ, ଆମ ଗାଁରେ ଏବେ ଗାଈ ଛୁଟିଛି। ଗାଈ କେତେ ଲୋକ ବାକ ଆସୁଛନ୍ତି। ଦେଖନ୍ତୁ କି ସୁନ୍ଦର ଜାଗା। ଦେଖନ୍ତୁ, ଇଏ ଜଣକ ଟିକେ ଆପଣ ଟିକେ କୁହନ୍ତୁ ଆପଣଙ୍କ ଭାଷା।
কি বলছে খোকা?
ହଁ, ଆଉ ଥରେ ଭଲସେ ଟିକେ କୁହନ୍ତୁ, ଯୋଉ କୁହନ୍ତି ଆପଣ, ଯୋଉ ଇଂଲିଶ ଭାଷା।
ঝাঁ গেড়ে গেড়ে পাল নাংড়া, ঘিড়িগিড়া নাংড়া, খুড়খুড়া নাংড়া, খালকে নাংড়া।
ଆଉ ଟିକେ, ଆଉ ଟିକେ ତମର ହେଇଯାଉ। ହଁ, ନାଜ ମାଇଲା।
ପାପାଲି।
ଭୁସିଟା।
ଏଇ ବୋଲରଟା ଆସିକି ବେକାର କରିଦେଲା। ଏ ଲୋକ ଖରାପ ହେବି, ଅଭଦ୍ର ପଳେଇ ଯାଉଛ। ଲୋକ ଖରାପ ହେବି, ଗୋଟେ ଏମିତି ହଉଛ। ରହ ଟିକେ ପାପାଲି, ମାମାଲିକି ଯେତେବେଳେ ତତେ ଯେତେବେଳେ ଗୋମାତା ଗୋଡେଇବେ କହିଲି
ବେକାର ତାରି
ବର୍ତ୍ତମାନ ପାଇଁ ଆମେ ଏବେ ଗାଁ ବୁଲିବାକୁ ଆସିଛୁ। ଦେଖନ୍ତୁ କି ସୁନ୍ଦର ଜାଗା, ଆପଣମାନେ କେବେ ବି ଦେଖିନଥିବେ। ଆମ ଦେଖନ୍ତୁ, ଆମକୁ ଆମ ସହିତ ଯୋଗାଯୋଗ କରନ୍ତୁ ଆମ ଗାଁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର।
ମିସ୍ ଅଲିଭା ବ୍ଲଗରେ କମେଣ୍ଟ ବକ୍ସରେ କୁହନ୍ତୁ।
ଦେଖନ୍ତୁ, ଏଭଳିଆ ଜାଗା କେଉଁଠି ବି ଆପଣମାନେ ଦେଖି ବି ନଥିବେ।
ତାପରେ ଗାଁ ବୁଲିବୁ, ତାପରେ ଗାଁ ବୁଲେଇବେ।
ତାପରେ ଏବେ ତ ଆମେ ଯାଉଛୁ ଆମ ଯୋଉ ଗ୍ରାମ ଦେବତୀ ପାଖକୁ। ଦେଖନ୍ତୁ ବୁଲିବା ପାଇଁ ବର୍ତ୍ତମାନ।
ମୁଁ ହେଇଥିଲେ ଚିଲେଇଥାନ୍ତି ତୁ।
ଆରେ, ଆପଣମାନେ ଏମିତି ଗପି ଗପି ଗଲେ କଣ ହବ?
ଗାଡି ଆସୁଛି।
କଣ ହେଇଛି? କଣ ହେଇଛି? କଣ ହେଇଛି?
ମୋଟା କାନ୍ଧ ନଳ।
ଦେଖନ୍ତୁ, ବର୍ତ୍ତମାନ ଏଠି ଜଣଙ୍କୁ ମାରି ଦେଇଛି କି ପକେଇ ଦେଇଛନ୍ତି। ଦେଖନ୍ତୁ, ଯଦି ବି ବାହାରିଲା।
ଏଇଟା କିଛି ଗୋଟେ ଅଲଗା ପ୍ରକାର।
ଏଇଟା କି ସାପ, କମେଣ୍ଟ କରି କୁହନ୍ତୁ।
ଏଇଟା କାଣ୍ଡ ନଳ ଭଳିଆ।
ନା, କାଣ୍ଡ ନୁହଁ, ଏଇଟା ବା ଆସୁଛି ବ୍ଲୁ ବ୍ଲୁ ତା ମୁଣ୍ଡ ପାଖରେ।
ବାବାଲି ବାଜିବ।
ନା ବେ, ଚାଲ, ଏଇଟା ନଳ ନଳ ଲାଗିଛି, କାଣ୍ଡ ନଳ।
ଏଇଟା ଚିତି ଚିତି। ନଳ ନଳ ଲାଗିଛି, କାଣ୍ଡ ନଳ।
ଦେଖନ୍ତୁ, ଭଗବାନଙ୍କୁ ଡାକନ୍ତୁ କି ଇଏ ବଞ୍ଚିଯାଅ ଆଉ ଥରେ।
ଆଜି ଶିବ ଠାକୁରଙ୍କ ପାଣି ଢାଳିଦବ ଏଇ ନାଁରେ, ଠାକୁରଙ୍କ ନାଁରେ।
ଦେଖି ଦିଅନ୍ତୁ, ଏତେ ଗୁଡେ ପକ୍ଷୀ। କି ପକ୍ଷୀ କେଜାଣି? Wow, so beautiful.
ଅନେଇଛି ପାପା, ଲୋକଟା ମାଉଣ୍ଟ କେମିତି ଅନେଇଛି।
ରାସ୍ତାରେ ଯଦି ଏମିତି ଦୁଇଟି ଯୁବତୀ ହେବେ, ତାହେଲେ ଗାଁ ଲୋକ କ'ଣ କହିବେ? କମେଣ୍ଟରେ ଜଣାନ୍ତୁ, ଗାଁ ଲୋକ କ'ଣ କହିବେ? ଏମାନଙ୍କୁ ନେଇକି ଆସିକି ମୋ ଚ୍ୟାନେଲ ଖରାପ ଆଉ ମୋ ଇଜ୍ଜତ ମୋର ସବୁ ପଡୁଛି। ଦେଖ ସେ କ'ଣ ହଉଛନ୍ତି। ଆଉ ଦିନେ ଯଦି ତମକୁ ମୁଁ ଆଣିଥିବି, ତାହେଲେ ମୋ ନାଁରେ କିଛି କରିବନି। ଦେଖ ସେ କ'ଣ ହଉଛନ୍ତି। ବହୁତ ହେଇଗଲା, ଥାଉ।
ନଈ ଆସିଗଲାଣି।
ନଈ କିଏ ଦେଖେଇବ? ନଈ ସିନା ଦେଖା ହେଲେ। ଆମ ପେଟପାରି ଠାକୁରାଣୀ ରହିଲେ ଆହୁରି ସେତିକି ବାଟ, କେତେ ବାଟ, ପୁରା 1 କିଲୋମିଟର ପରେ ହବ ଚାଲିଲୁଣୁ। ଆମେ 2 ଜଣ ପଛରେ ଚାଲିପାରୁନୁ, ଯାଉଛୁ ଆଉ ସେମାନେ ସମସ୍ତେ ଆଗରେ ଯାଉଛନ୍ତି। ତାପରେ ଠାକୁର ଦର୍ଶନ କରିକି, ଆମ ଗ୍ରାମ ଦେବତୀ ଦର୍ଶନ କରିକି ଆସିକି ଯିବୁ, କଦଳୀ ନେଇକି ଆସିବୁ, ଆଉ କ'ଣ ଟିକେ ଖାଇଦେଇ ପଳେଇ ଆସିବୁ। ଆଉ ଚାଲ ଚାଲ, ଥକନି ଥକନି, ଚାଲ। ଆସିଲା ବେଳକୁ ଥକ ଥକି ଆସିବ। ହେଇ କ'ଣ ଗୋଟେ ଛିଣ୍ଡେଇ ଦେଲାଣି।
ଆଖିରେ ପଡିବ ଲୋ।
ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଏ ଦୃଶ୍ୟ କେବେ ବି ଦେଖିନଥିବେ। ଦେଖନ୍ତୁ, ଏସବୁ କ'ଣ? ବୋଧେ ସାପ ଆ ଦେହରେ ରହୁଛି।
ଏଡ଼ିକି ଏଡ଼ିକି ସାପ ଜନ୍ମ ହଉନାହାନ୍ତି। ଏଗୁଡ଼ା କ'ଣ ମଡୁଛନ୍ତି? ଏଗୁଡ଼ା ଉଇ ହୁଙ୍କା କରିଛନ୍ତି, ଆଉ କିଛି ସେ ଯୋଉ ତା ମିଥ୍ୟା କଥାରେ ଭାସନ୍ତୁ ନାହିଁ, ଆସନ୍ତୁ।
ନକଲି ପ୍ରତି ସାବଧାନ।
ପଳିଆ, ସାପ ଫାପ ଥିବ।
ହେଇଲୋ, ଏଟା ଖଣ୍ଡିଆ ହେଇଛି। ହେଇ ନା ନା, ମୁଁ ଖାଇବିନି। ଗୋଟେ କୋଳି ଖାଇକି ଯଦି ମୁଁ ଆଜି ମରିଯାଏ, ତାହେଲେ ମୋ ବାପା ମା ଗୋଟେ ବୋଲି ଝିଅ।
ନା, ତ ୟୁଟ୍ୟୁବ ଚ୍ୟାନେଲ ମାନେ ଯୋଉ ଇଏ ଗୁରା ସବୁ ଝୁରିବେ।
ମାତ୍ର 300 ମାତ୍ର। କେହି ଦୟା କରୁନାହାନ୍ତି, କେହି ଭଲ ପାଉନାହାନ୍ତି, କେହି ସପୋର୍ଟ କରୁନାହାନ୍ତି। କଣ ଖଡ଼ିଆ କଣ? ମୁଁ ମୋ ଦୋଷ ଦଉଛି, କାହା ଦୋଷ ଦଉଛି? ଏଇ ଯୋଉ
ବର୍ତ୍ତମାନ ପାଇଁ କେହି ବି ଦେଖିନଥିବେ ଅରଖ ମଞ୍ଜି। ଦେଖନ୍ତୁ, ଅରଖ ଫୁଲ ହେଇ ଗଳି ପଇଲା ତା ମଞ୍ଜି।
ହେ କେଡ଼େ କେଡ଼େ ହଁ, ମଞ୍ଜି ଦେଖିନାହାନ୍ତି ନା?
ନା ନା, ଦେଖିନାହାନ୍ତି ଫାର୍ଷ୍ଟ ଟାଇମ୍।
ଆଉ ତୁ ଯୋଉ ମତେ ଏଡ଼ିକି
ଏଇଟା ମୁଁ ତ ଦେଇକି ପ୍ରପୋଜ କଲି।
ଆଲେ ତୁ ଭିଡ଼ିଓ କରିନଥା।
ଏଇଟା ଦେଇକି ମତେ ସେ ପ୍ରପୋଜ କଲା।
Will you marry me?
Yes, of course.
ମୋ ପ୍ରପୋଜ ଏଠି ନି, ମୁଁ ସେଠି ହବ।
କାହାକୁ କରିବୁ?
ଖାଲି ମୋ ବେବି ଡଲ୍ ପାଇଁ।
ସେଇ ଛୋଟ
ବେବି ଡଲକୁ ପ୍ରପୋଜ କରିବ, ବାହାସାହା ହେଇକି ମଥାରେ ସିନ୍ଦୁର ଲଗେଇକି ଧୋକା ଦେଇ ଚାଲିଗଲା।
ମାଧୁରୀ ଲିଚୁ, ମାଧୁରୀ ଲିଚୁ ଗଛ।
ନାଇଁ।
ଗୀତା କଣ କହୁଛି ଶୁଣ, କହୁଛି ଏକୋଇଶିଆ ଛୁଆ ଭଳିଆ ହଉଛନ୍ତି ଗୋଟେ ଫୁଲ ପାଇଁ। ସେଇ ଫୁଲର ମହତ୍ଵ ତୁ କଣ ବୁଝିବୁ? ହେଇ ପୁଣି propose. Thank you, thank you, ଏତେ ଭଲ ପାଉଥିବାରୁ।
ୱାଓ।
ନିଅ ଡାଲି।
ବେବି ଡଲ୍, I love you.
ଆଜ୍ଞା। I love you too. ହେଇ ହେଇ, ସେ ଡାଳ ଭାଙ୍ଗିବନି ବେ। ଏଇ ଡାଳ ଭାଙ୍ଗି, ଡାଳଟା ଭାଙ୍ଗିକି କଣ ପାଇଲୁ ଲାଭ?
ଭାଙ୍ଗିଲୁ।
ଫୁଲଟା ଖାଲି ନେଇ ଆସିଥାନ୍ତୁ।
ହେଇଗଲା ତୋ ପାଇଁ ଧକ ଧକ ହୁଏ ମୋ ମନ ସବୁବେଳେ
ଦିଅ। Thank you, thank you.
ଖସି ଦବା ଗୋଟେ ଗୋଟେ ଖସି ଦବା, ଚାଲ, ତୋର ଗୋଟେ ମୋର ଗୋଟେ।
ମୁଣ୍ଡରେ ଗୋଟେ
ପ୍ଲିଜ ମୋ ଲଭ୍ କୁ ଆକ୍ସେପ୍ଟ କର।
ଏତେ ଫୁଲ ଦେଇକି କଲା ଗନ୍ଧି ଗଛ ଲାଷ୍ଟକୁ। ମାନେ ଏଇ ଭଲ ପାଇବା ତୋର ଅଛି।
ଯେତେ ଛୋଟ ଛୋଟ ଜିନିଷ ସବୁ ଭ୍ୟାଲୁଏବୁଲ।
ସେଇଥିପାଇଁ ଗନ୍ଧି ଗଛ ଭ୍ୟାଲେବୁଲ।
Small things but so valuable.
ଗନ୍ଧି ଗଛ ମାନେ ସତରେ ଆମେ ମାନେ ଆକ୍ଚୁଆଲି ମାନେ ଆମ ଗାଁଟା କେତେ ବଢିଆ ଦେଇକି ଦେଖିବା ପାଇଁ। ଗୋଟେ ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହେଇ ପୁଣି ଗୋଟେ ଫୁଟୁକା ମିଳିଲା। Thank you. ଯାହା ଦଉଛ ମୁଁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି। ହେଇ ଆଉ ଗୋଟେ ସବରି। ଇଆଡ଼େ ଇଆଡ଼େ ଇଆଡ଼େ, ଇଆଡ଼େ ବେ ଅନା, ପୁରା ନାଗିନି ନାଗିନି ଭଳିଆ ଦେଖା। କି ସୁନ୍ଦର ଦେଖାଯାଉଛି ନା, ବଢିଆ ଲାଗୁଛି। ଏଇ କାଦୁଅ
ଏମିତି ଗାଁ କୋଉଠି ଥିବ ନା, ଲୋକମାନେ ଗାଁ ବୁଲିବା ପାଇଁ ଆମ ଗାଁ କିନ୍ତୁ ଭଲ, ଆମେ ବୁଲୁନାହାନ୍ତି।
ଆମେ ବୁଲୁନାହାନ୍ତି।
ସିଆଡେ ନଡିଆ ଗଛ ମାଉନା ମାଉନା
ଓ
Please.
ନଡିଆ ଗଛ କି ସୁନ୍ଦର ଦେଖାଯାଉଛି ବି ସିଆଡେ।
ହଁ, ଆକ୍ସେପ୍ଟ କଲି।
ଯୋଉ ନଡିଆ
ଆଜି ସମସ୍ତେ ଏଇ ପିଲେ ସୋ ହାପି। ମୁଁ ବହୁତ ଦୁଃଖରେ ଥିଲି, ପର୍ସନାଲ ପ୍ରୋବ୍ଲେମ।
ଏ କଥାଟା ଉଠେଇଲା କିଏ? ମୁଁ ଉଠେଇଲି। ପାଟପାରି ପାଖକୁ ଯିବା ପାଇଁ ମୁଁ କହିଥିଲି ହେଲା।
ହେଇ
ମୁଁ କହିଛି।
ସମସ୍ତେ କହିଛ, ସମସ୍ତଙ୍କର ଇଚ୍ଛା ଥିଲା।
କାହା କଥା ମୁଁ କହିପାରିବିନି। ମୁଁ
ଦେଖନ୍ତୁ, ମୁଁ କହିଲି କିନ୍ତୁ ପାଇଲି।
ନଈ ବି ବନ୍ଦ।
ହେଇଛି, ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ କଣ କରିବ?
ଏଇ ଆଉ ଜଣେ ଆଣିକି ଦେଲା। କେତେ ଜିନିଷ ସେ କଣ ହଉଛି ଏବେ? କିଏ ଗୋଟେ ଅଛନ୍ତି ବେ, ଗାଡ଼ି ଥୁଆ ହେଇଛି। ପାଟି ଧୀରେ କର, କେହି ଏମିତି କିଛି ନ କୁହନ୍ତୁ।
ଏ ସଂସା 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 କରିବା।
ହେଇ ପାପାଲି, ଥାଉ ଥାଉ, କିଏ ଅଛନ୍ତି।
ଯିଏ ଯାହା କଲେ ମୋର ଢୋ।
ଅଧିକଟା ବେଶାସିନିଆ ଭଳିଆ। ମୁଁ ବି କହୁଛି, ଯିଏ ଯାହା କହିଲା DHO, ହେଲେ ବି ଟିକେ ଘରର ମାନ ସମ୍ମାନ ସଂସ୍କୃତି, ଆମେ ଯେହେତୁ ଏତେ ସଂସ୍କାରୀ ଝିଅ। ହେଇ ଦେଖ, ମୁଁ ସଂସ୍କୃତି ବିଷୟରେ ବୁଝାଉ ବୁଝାଉ ଦେଖ ସେଟା କଣ ହଉଛନ୍ତି ବେସଂସ୍କାର ଭଳିଆ।
ଆସିଗଲା ପପଜ।
My only one, my only one lover. ମତେ ଦେଖ ସମସ୍ତେ କେତେ ଭଲ ପାଉଛନ୍ତି। କିଏ ଭଲ ପାଉ,
ଝିଅ କେମିତି କହୁଛି?
ସପନା ନା।
କିଏ ମତେ ଭଲ ପାଉ କି ନ ପାଉ, I don't care.
Reel ବନଉଛି ପୁରା।
Thank you, thank you.
ପାପାଲି, ହଳଦିଆ ରହିଗଲା।
ହଳଦିଆ ଧଳା ସବୁ ଦେଇଛନ୍ତି।
ସୂର୍ଯ୍ୟଙ୍କ ଘୋଡ଼ା ତିଆରି ହଉଛନ୍ତି।
ଆମର ହଁ, ଆମର ନୂଆ ଘୋଡ଼ା ଦିଟା ତିଆରି ହଉଛନ୍ତି, ବଡ଼ ବଡ଼, ଛୋଟ ଛୋଟ ଚାରିଟା ଥିଲେ।
ଜୁହାର ହେବା ପାଇଁ ଆମେ ଯାଉଛୁ।
ଏଠି ଅଛନ୍ତି, ଶନି ମନ୍ଦିର ଅଛି ଆମର, ଶନିଦେବ।
ମାଉନା।
ଆଉ ଥରେ
ଆସୁଥିବ ଯାଉଥିବ ନ କରିବ ଚୋରି, ସବୁବେଳେ ଭାବୁଥିବ ପୀଠଟି ଆମରି।
Thank.
ଏଇଠି ବାଜିବ, ହେଇ ବାଜିଲା ଟଙ୍ଗ।
ମୁଣ୍ଡିଆ ମାର ମାଙ୍କୁ, ମୁଣ୍ଡିଆ ଫୁଣ୍ଡିଆ ମାର ନା।
ମାଲୋ, ତୁଇ ସାହା ଭରସା।
ଥାଉ, ଏତେ ଭକ୍ତିରେ ମାଙ୍କୁ ଡାକେ ନା ଠିଆ ହେଇକି।
ଏତିକ ସବୁ ମୁଁ ପାଇଛି, ଆହୁରି ବି ଥିଲା, ସବୁ କୁଆଡ଼େ ପଳେଇଗଲାଣି। ତାପରେ ଆମର ଶନିଦେବ ପାଖକୁ ଚାଲିଲୁ। ପୁରା ସୁନସାନ, ଆହୁରି ତିଆରି ଚାଲିଛି ସେପଟେ ସବୁ ଦେଖେଇ। ଲାଷ୍ଟକୁ ଆଣିକି ଏଇଟା କ'ଣ ଡିମିରି ଫଳ ଆଣିକି ମାଉଁ ଦିଦି।
ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି।
ଏଇଟା ମୁଁ ଧରିମିନି, କ୍ଷୀର ଫିର, ଏଇଟା ବିଷ କ୍ଷୀର।
ଧର।
ଦେ।
ଏଇଟା ନେଇଯାଅ।
କହୁଛି ଏଇଟା ନେଇ ଚଣ କହୁଛି, ଚଣ କଥା ଦେଇ ପ୍ରପୋଜ।
ଧର, ମୁଁ ପ୍ରପୋଜ।
कौन है ये लोग? कहां से आते हैं ये?
ଗୋଇଠା।
ଗଧା ଉପରେ ଚଢି ଯାବେ।
ଚାଲ ଚାଲ, ଆହୁରି କେତେ କାମ ଅଛି।
ମାଉନା ଆମେ।
ହଁ ଲୋ, ଏଇଠି ବାହାରେ ଆସି ଫିଷ୍ଟ କରନ୍ତି ନା ସବୁ। ହାଇ, ଏବେ ଆମର ବୁଲାବୁଲି ସରିଯାଇଛି ପ୍ରାୟ। ତାପରେ ଏବେ ଆମେ ଯାଉଛୁ କଦଳୀ ଆଣିବାକୁ।
ବଡ଼ ଜିନିଷଟେ କିନ୍ତୁ
ଆଉ ପୁରା ବଡ଼ ଜିନିଷଟିଏ, ସେଟା ହେଲା କଦଳୀ।
ବହୁତ ଇମ୍ପୋର୍ଟାଣ୍ଟ। କାଲି ଯେହେତୁ ସଂକ୍ରାନ୍ତି, କାଲି ଘିଅ ପୋଡ଼ା ଯିବ, ସଂକ୍ରାନ୍ତି ମେଳା ହବ, ସେଇଥିପାଇଁ କଦଳୀ ଦରକାର।
ଆଉ ଆମେ ଆଉ ଖାଇବୁ କ'ଣ ତ ସେଟା ଜଲ୍ଦି କହିଦିଅ।
ଚକୋଲେଟ୍।
ହଁ, ସେଇଟା ଖାଇବୁ। ଫୋନ୍ ପେ ହବ ଆରି ଫୋନ୍ରୁ।
ଚକୋଲେଟ୍ ସବୁ।
ଇଏ ସବୁ ପଇସା ପେ ଦବ, ପେ କରିବ, ଆମେ ଖାଇବୁ।
ପାପାଲି ପାପାଲି ବସିକି ଭିଣେଇ ସହିତ ଗଲାବେଳେ ପଳେଇଲା, ଆସିଲା ବେଳକୁ ଦୌଡ଼ି ଦୌଡ଼ି ଆଉଛି, ପୁଣି ଏଇ ବସିକି।
ନଷ୍ଟ।
ଆମେ ଏଇ ଭଦ୍ରଲୋକଙ୍କୁ ଅପେକ୍ଷା କରି କରି ଆମର ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସେ ଭଦ୍ରଲୋକ ଆସୁଛନ୍ତି। ପାପାଲି ତାର
Stop, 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 stop.
ରହିଯାଅ, ତମରି ପାଇଁ ଆମେ ଘରେ କଣ ଖାଇମୁ, କଣ ଯେ ଖାଇମୁ ଠିକ ନାହିଁ।
ଚାଲ ଚାଲ।
ହଁ, ସେଠି ଚାଲ, ସମସ୍ତେ ଆସ ଗୁପଚୁପ।
ସତରେ ସିଆଡେ ବର୍ଷା ହଉଛି?
ଇଏ ଲୋକ ହଉଛନ୍ତି
ଦେଖୁନୁ ଚୁପି ଅଛି।
ମୁଁ ବିଶ୍ୱାସ କରିନଥିଲି ସତରେ ହଉଛି ନା।
ଏଇ ପିଲାର ହଜବ୍ୟାଣ୍ଡ। ଦେଖନ୍ତୁ,
ଚାଲ ଚାଲ, ସେଠି ଯିବା, ଗୁପଚୁପ ଖାଇକି ଯିବା।
ଗୁପଚୁପ ଏଠି କୋଉଠି? ତମେ ଆମ ଗାଁ କଥା ଜାଣିନା ବୋଧେ।
ନହେଲେ ଡାକିଣି ଏଠିକି।
ଏ ତ ଆଖି ଧଇଲାଣି।
ହଁ,
ଆରେ ନାଇଁ, ଏଟା ଗୋଟେ ପୋକଟେ ବାଡ଼େଇଗଲା।
ନା, ସେ ସ୍ପିଡରେ ପଳେଇ।
ସେ ଯୋଉ ସ୍ପିଡରେ ଆଇଛନ୍ତି ମୁଁ ଜାଣିପାରୁଛି।
କଣ ସ୍ପିଡରେ ଆସିଛି ନା?
ହଁ,
ସେ କେତେ
ତମେ କଣ ଏତେ ସ୍ପିଡରେ ଆଉଥିଲ? ଏଇଟା କି ମାଇକିନା କେଜାଣି? ମୁଁ କହୁଛି ନା ନା, ମୁଁ କହୁଛି, ମୁଁ କହିଲି ତାଙ୍କୁ କହ ଧୀରେ ଧୀରେ ଆସିବ।
ଭିଡିଓ ଭିତରେ ବେଶୀ କମ ଯାଉଛି।
ଆମେ ନା ଘରେ କଣ ବାଟରେ ଦେଖା ଦେଖି ହବ।
ତମ ପା କହିଲା ମୁଁ ଛୁଆ ପିଲାଙ୍କୁ ସମସ୍ତେ ଆଣିକି ଆସିବି, ନହେଲେ ସନ୍ଧ୍ୟାବେଳେ ପଳେଇବ।
ବାସ୍, ଶାଶୁ କହିଛନ୍ତି ପୁଅ ଆଇଛି ଆଉ କହି।
ମୁଁ ତମକୁ ତାପରେ କଣ କହିନି? ମୁଁ ଧୀରେ ଧୀରେ ଆସିବ, 100ଟା ଧୀରେ।
ହଁ, ମୁଁ ଧୀରେ ଧୀରେ ଆଉ ଆସିବି ନା।
ହଉ ଚାଲ, ପୁଣି ଗପିକି ଲେଟ୍ କର ନା, ଆସ। ମୁଁ କଦଳୀ ନେମି ମୁଁ, ଚାଲ।
କଦଳୀ କୋଉଠି ନବ?
ସେଇଠି ବୁଢ଼ାଟା ଛକରୁ
ସବୁ ସେଇଠିକି ଯିବ।
ତମେ ସିଆଡ଼େ ଯିବ?
ଏ ସବୁ ନେଇକି ଯିବା।
ଗରମ, ଖାଇ ହଉନି ଭଲସେ, ତଥାପି ଖାଇସାରିଲୁଣୁ ଫୁଲ୍।
ଖାଇସାରିଲୁଣି ସବୁ।
ସମସ୍ତେ ଖାଇଲେ।
ଆମେ ଯାଇଥାନ୍ତୁ, ଜୋଇଁ ପୁଅ ନେଇଗଲେ।
ଦେଖନ୍ତୁ, ପାଣି ବୋଟଲ ବି ଗୋଟେ ନେଇକି ଆଇଲେ।
ସବୁ ପାଣି ପିଇଲେ ମରିବ ତମେ।
ଏବେ ଖାଇ ପିଇକି ଘରକୁ ଗଲୁ। ବର୍ତ୍ତମାନ ଖାଇ ପିଇକି ସବୁ ପେଟ ହଜମ କରିକି ଆସିଲେଣି।
ପେଟ ଭରି ଯାଇଛି,
ପେଟ ପୁରା ଭରି ଯାଇଛି ସମସ୍ତଙ୍କର। ଦେଖନ୍ତୁ, ପୁରା ପେଟ ଭରି ଯାଇଛି, ଫାଟି ଯାଇଛି।
ମୋ ପେଟ ଫାଟିଗଲାଣି।
ମୋର ପଜାଇଛି।
ଏବେ ବର୍ଷା ତ ଟିକେ ଟିକେ ପକଉଛି ଝିପ୍ ଝିପ୍। ତ ଏବେ ଆମେ ଘରକୁ ଯାଉଛୁ। ଘରେ ପହଞ୍ଚିକି ଦେଖନ୍ତୁ, ବର୍ଷା ପୁରା ଜୋର ଜୋର ନୁହଁ, ଜଷ୍ଟ ଝିପ୍ ଝିପ୍ ପଡୁଛି।
ଗାଡ଼ି ଆଉ ଯିବା କାଲି।